ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଷ୍ଟୁଡ଼ିଓ ସ୍ୱାଗତ। ତେବେ ଆଜିର ଭିଡ଼ିଓ ଟିକେ ସ୍ପେଶାଲ ରହିବ, କାହିଁକିନା ଓଡ଼ିଶାରେ ହେଉଥିବା ପ୍ରୋଟେଷ୍ଟ, ତାର ରେଜଲ୍ଟ ଆଉ ଗଭର୍ଣ୍ଣମେଣ୍ଟ ଉପରେ ଇମ୍ପାକ୍ଟ, ଆଉ ଯେଉଁମାନେ ପ୍ରୋଟେଷ୍ଟ କରନ୍ତି ତାଙ୍କର ସକ୍ସେସ୍ ରେଟ୍ କ'ଣ, ତାଙ୍କର ମାନେ ରଣନୀତି କ'ଣ ଥାଏ, ସେ ବିଷୟରେ ଆଜିରେ ଦେଖିନେବା, ଯାହାଫଳରେ କି ଆଗକୁ ଯେଉଁମାନେ କୌଣସି ବି କର୍ମଚାରୀ ହୁଅନ୍ତୁ, ଶିକ୍ଷକ ହୁଅନ୍ତୁ, ଆଶାୟୀ, ଚାକିରି ଆଶାୟୀ ହୁଅନ୍ତୁ, ଯିଏ ବି ଏଇ ପନ୍ଥା ଆପଣାଉଛନ୍ତି, ନିଜର ଷ୍ଟ୍ରାଟେଜି ପ୍ଲାନ୍ ଆପଣଙ୍କର ନିଜେ ବାଛନ୍ତୁ ଯେ ଆପଣ ସଫଳତା ଆପଣଙ୍କର ଦରକାର ନା ଆନ୍ଦୋଳନ ଦରକାର ନା ସରକାରଙ୍କୁ ବିରୋଧରେ ଗାଳିଗୁଲଜ ଦରକାର ନା କ'ଣ ଆପଣ ଚାହୁଁଛନ୍ତି, ଉଦ୍ଦେଶ୍ୟ ଆପଣ କ'ଣ ଅଛି। ଏ ବିଷୟରେ କଥା ହେବା ପାଇଁ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ନେଇକି ଆସିଛି ଆଜି। ମାନେ କିଛି ଅପଡ଼େଟ୍ ଆପଣ ଦେଖିବେ। ପ୍ରଥମେ ଆମେ ଜାଣିଛେ, ଡ୍ରାଇଭର ମହାସଂଘ ସବୁଠୁ ବଡ଼ ଆନ୍ଦୋଳନ କରିଥିଲେ, ସବୁଠୁ ବଡ଼ ଆନ୍ଦୋଳନ, ଯାହା ଆପଣ ଚିତ୍ରରୁ ଦେଖିପାରୁଛନ୍ତି। ହଠାତ୍ 50,000ରୁ ଉର୍ଦ୍ଧ୍ୱ ଡ୍ରାଇଭର ମାନେ ରାଜରାସ୍ତାକୁ ଘେରାଉ କରିଥିଲେ। ପୁରା ବନ୍ଦ, ମାଷ୍ଟର କ୍ୟାଣ୍ଟିନ୍ଠୁ ଆରମ୍ଭ କରି ଆପଣଙ୍କର ପିଏମ୍ଜିଠୁ ଆରମ୍ଭ କରି ବାଣୀବିହାର ପର୍ଯ୍ୟନ୍ତ ବନ୍ଦ ହେଇଯାଇଥିଲା। ଗାଡ଼ି ଚଳାଚଳ ହିଁ କରିପାରିନଥିଲା। ତ ଏହାପରେ ଆପଣଙ୍କର ଏଇଭଳି ଆନ୍ଦୋଳନ ପରେ ମୁଖ୍ୟ ଶାସନ ସଚିବ ଡାକିଥିଲେ, ଆଲୋଚନା କରିଥିଲେ ଏବଂ ଆଲୋଚନା ନିଷ୍କର୍ଷ ଆପଣଙ୍କର ଯାହା ଥିଲା ତାହା ଆପଣଙ୍କର ଆସୁରାନ୍ସ ଥିଲା। ଏ ଆସୁରାନ୍ସ ଏପର୍ଯ୍ୟନ୍ତ ବି ପୂରଣ ହେଇପାରିଲାନି। କାହିଁକି ମୁଁ ଜାଣିନି। ସେମାନେ ଫଲୋ ଅପ୍ କରିଛନ୍ତି ନ କରିଛନ୍ତି, କ'ଣ କରିଛନ୍ତି ଏବଂ ସେମାନଙ୍କ ଭିତରେ ଫାଟ ସୃଷ୍ଟି ହେଲା, ଦୁଇଟି ସଂଗଠନ ହେଲା। ଗୋଟେ ଆପଣଙ୍କର ପ୍ରଫେସନାଲ୍ ଯେଉଁମାନେ ଚଲାଉଛନ୍ତି ଡ୍ରାଇଭର, ସେମାନେ ମଝିରେ ଆନ୍ଦୋଳନ କଲେ ଏବଂ ଅନ୍ୟମାନେ ବିରୋଧ କଲେ, ଯାହାଫଳରେ ଦାବି ପୂରଣ ହେଇପାରିଲାନି। ଏବଂ ଏଇ ଆନ୍ଦୋଳନଠୁ ହୁଏତ ଓଡ଼ିଶା କୌଣସି ବଡ଼ ଆନ୍ଦୋଳନ ଦେଖିନି, ଯେଉଁଟାକି ମାନେ ରାଜନୈତିକ ନୁହେଁ, ଓକେ, ରାଜନୈତିକ ଛାଡ଼ିକି ପବ୍ଲିକ ଆନ୍ଦୋଳନ କ୍ଷେତ୍ରରେ ଏଇ ଡ୍ରାଇଭର ମହାସଂଘ ଆନ୍ଦୋଳନ ଶ୍ରେଷ୍ଠ ଆନ୍ଦୋଳନ ଥିଲା। ତ ଆଶା କରାଯାଏ ଯେ ହୁଏତ ଏଭଳି ଆନ୍ଦୋଳନ ପରେ ବା ଆପଣଙ୍କର ଆନ୍ଦୋଳନ ପୂର୍ବରୁ ବାରମ୍ବାର ଫଲୋଅପ୍ ଜରିଆରେ, ସରକାରଙ୍କ ସହ ଆଲୋଚନା ବିଚାର ବିମର୍ଶ ଜରିଆରେ ଆର ସମାଧାନ କରାଯାଇ ପାରିଥାନ୍ତା କି, ଆପଣଙ୍କ ପ୍ରଶ୍ନ ରହିଲା। ନେକ୍ସଟ ହୋଇଛି ଆଶାକର୍ମୀଙ୍କ ଆନ୍ଦୋଳନ। ଏ ଆନ୍ଦୋଳନ ବି କିଛି କମ୍ ନଥିଲା। ପାଖାପାଖି ଆପଣଙ୍କର ଲୋଅର ପିଏମ୍ଜି ଜାମ୍ ହେଇଯାଇଥିଲା, ଚିତ୍ରରୁ ଆପଣ ଦେଖିପାରୁଛନ୍ତି। ଏବଂ ସେମାନେ ନିଜର ଦାବି, 3-4 ହଜାର ଟଙ୍କାରେ ଗୁଜୁରାଣ ମେଣ୍ଟିବା ଅସମ୍ଭବ, ତେଣୁ ସେମାନଙ୍କର ଦାବି ସରକାରୀ ଚାକିରିର ମାନ୍ୟତା ସେମାନେ ରଖିଥିଲେ ଏବଂ ବିଭିନ୍ନ ଆଉ ଦାବି ରଖିଥିଲେ, ଯାହା ସରକାର ତାକୁ ମାନିବା ପାଇଁ ପ୍ରସ୍ତୁତ ଦେଇଥିଲେ। ହଁ, ଆପଣଙ୍କ ଦାବି ପୂରଣ କରାଯିବ, କିଛି ଅଂଶରେ ପୂରଣ କରିବୁ। ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ରାଜ୍ୟସ୍ତରରୁ ହଟି ଯାଇଥିଲେ ଏବଂ ଜିଲ୍ଲା ସ୍ତରରୁ ହଟି ଯାଇଥିଲେ, ସବୁଠି ଷ୍ଟ୍ରାଇକ୍ ବନ୍ଦ ହେଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ଏଇ ଯେଉଁ ଯାହା ଦାବି ଆସୁରାନ୍ସ ରହିଲା ତାହା ପୂରଣ ହେଇପାରିନି, କାରଣ ସେମାନେ ହୁଏତ ଫଲୋ କରିନାହାନ୍ତି କିମ୍ବା ମାନେ ଏଇ ରାଲି ଦ୍ୱାରା ସରକାରଙ୍କର ଗୋଟେ ରିଭେଞ୍ଜନେସ୍ ସରକାରଙ୍କ ଭିତରେ ସୃଷ୍ଟି ହେଉଛି। ଯିଏ ରାଲି କରିବ ଆମେ ତା କଥା ଶୁଣିବୁନି, ଏଭଳି ଜିନିଷ ସାମ୍ନାକୁ ଆସୁଛି କି? ଏବଂ ତା ସହିତ ଅଙ୍ଗନବାଡ଼ି ଆନ୍ଦୋଳନ, ଅଙ୍ଗନବାଡ଼ି, ବହୁତ ସାରା ଅଙ୍ଗନବାଡ଼ି ଆପଣ ଜାଣିଛନ୍ତି ଆନ୍ଦୋଳନ ହେଇଥିଲା। ସରକାରୀ ଚାକିରି ମାନ୍ୟତା, ମିନିମମ୍ ଆପଣଙ୍କର ସାଲାରୀ ଏବଂ ଆପଣଙ୍କର ଡେଥ୍ ମ୍ୟାଚୁରିଟିରେ ଇନକ୍ରିଜମେଣ୍ଟ, ବହୁତ ସାରା। ଏବଂ ଏଇ ଆନ୍ଦୋଳନ ଆଜିକାର ନୁହେଁ, ଆଗରୁ ବି ହେଇଥିଲା ଅଙ୍ଗନବାଡ଼ି ଆନ୍ଦୋଳନ। ଯେତେବେଳେ 5,000 ଟଙ୍କା ଦରମା ଥିଲା, ସେଠୁ 7,500 ହେଲା। ବର୍ତ୍ତମାନ ବି ଆନ୍ଦୋଳନ ଚାଲିଛି ଏବଂ ଜିଲ୍ଲା ସ୍ତରରେ ଆନ୍ଦୋଳନ ଚାଲିଥିଲା, ରାଜ୍ୟ ସ୍ତରରେ ଚାଲିଥିଲା, ବର୍ତ୍ତମାନ ବନ୍ଦ ରହିଛି। ଏଠି ମଧ୍ୟ ଦୁଇ ଗୋଷ୍ଠୀ ସରକାର ସୃଷ୍ଟି କଲେ। ତେଣୁ କଥା ଉଠୁଛି, ଏ ଆନ୍ଦୋଳନ ଆପଣଙ୍କୁ ସଫଳତା ଆଡ଼କୁ ନେଇଯାଇପାରିବ କି? କ'ଣ ବିଜେଡ଼ି ସରକାରର ଏଇ ଆନ୍ଦୋଳନଜୀବୀଙ୍କ ଉପରେ ଭୟ ଅଛି କି? ମାନେ ଆନ୍ଦୋଳନ କରୁଛନ୍ତି ତ ତାଙ୍କର ଭୋଟ ତାଙ୍କୁ ପ୍ରଭାବିତ କରିପାରେ କି? ଦେଖନ୍ତୁ, ସମସ୍ତେ ସେମାନେ ରାଜନୀତି କରୁଛନ୍ତି, ସେମାନେ ଜାଣିଛନ୍ତି ବିଫୋର୍ ଇଲେକ୍ସନ୍ ଯାହାର ପଲ୍ଲା ଭାରି ଥିବ ଆମେ ତାଙ୍କୁ କିଛି ନା କିଛି ମାନେ ପ୍ରେଜେଣ୍ଟ କରିବୁ, ଓକେ, ସାଟିସ୍ଫାଏ କରିବା ପାଇଁ। ଆପଣଙ୍କର ଦେଖନ୍ତୁ, ଆଉ ରହିଥିଲା ଗୋଟେ ଆନ୍ଦୋଳନ ସଫଳ ହେଇଛି, ତାହା ହେଉଛି କଣ୍ଟ୍ରାକ୍ଚୁଆଲ କର୍ମଚାରୀ ସଂଘ, ଅର୍ଥାତ୍ ଚୁକ୍ତିଭିତ୍ତିକ ମହାସଂଘର ଆନ୍ଦୋଳନ, ଯେଉଁଠିକି ବିଜୟ ମଲ୍ଲ ଆଣ୍ଡ ପ୍ରଭାତ ମହାନ୍ତି ନେତୃତ୍ୱ ନେଇଥିଲେ। ଏବଂ ଆପଣଙ୍କୁ କହିଦେବାକୁ ଚାହେଁ, ଏ ଆନ୍ଦୋଳନ ସଫଳ ହେଲା, 57,000 ଏମ୍ପ୍ଲୟି ରେଗୁଲାର ହେଲେ, କିନ୍ତୁ ହାଇସ୍କୁଲ ଏମ୍ପ୍ଲୟି ମାନେ ବର୍ତ୍ତମାନ ବି ରେଗୁଲାର ହେଇପାରୁନାହାନ୍ତି। ଏହା ବଡ଼ ବିଡ଼ମ୍ବନା। ଏବଂ ତା ସହିତ ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ଏ ଆନ୍ଦୋଳନ ସଫଳ ହେବାର କାରଣ ବାରମ୍ବାର ସରକାରଙ୍କ ସହ ଆଲୋଚନା ଏବଂ ବାରମ୍ବାର ଆପଣଙ୍କର ମିଟଅପ୍, ଫଲୋଅପ୍, ଏସବୁ ପରେ ବି ସରକାର ଯେତେବେଳେ ମାନେ କୌଣସି କଂକ୍ରିଟ୍ ଆପଣଙ୍କର ଅପଡ଼େଟ୍ ଦେଲେ ନାହିଁ, ସେତେବେଳେ ଆନ୍ଦୋଳନକୁ ଓହ୍ଲାଇଥିଲେ କର୍ମଚାରୀମାନେ।
କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏ ଦାବି ପୂରଣ କରାଯାଇଥିଲା ଏବଂ ସବୁ କର୍ମଚାରୀ ରେଗୁଲାର କରାଯାଇଥିଲା ଏବଂ ଫଲୋଅପ୍ ଦ୍ୱାରା ହିଁ ଏହାର ସମାଧାନ ହେଇପାରିଥିଲା। ତ ନିଶ୍ଚିତ ଭାବରେ ସେଦିନ ପାଖାପାଖି 30ରୁ 40 ହଜାର କର୍ମଚାରୀ ଭୁବନେଶ୍ୱର ରାଜରାସ୍ତାରେ ଘେରାଉ କରିଥିଲେ। ତ ନା ନେକ୍ସଟ ଦେଖିବା ଶିକ୍ଷକ ଆନ୍ଦୋଳନ। ଶିକ୍ଷକ ଆନ୍ଦୋଳନ ଚାଲିଛି। ହାଇସ୍କୁଲ ଶିକ୍ଷକ କୁହନ୍ତୁ, ଆପଣ କଣ୍ଟ୍ରାକ୍ଚୁଆଲ ଶିକ୍ଷକ କୁହନ୍ତୁ, ପ୍ରାଇମେରୀ ଶିକ୍ଷକ କୁହନ୍ତୁ, ସବୁ ମିଶି ଆମେ ଆନ୍ଦୋଳନ, ଯାହା ଆପଣଙ୍କର ପିଏନ୍ଜିର ଦୃଶ୍ୟ ଆପଣ ଦେଖିପାରିବେ। କିନ୍ତୁ କଥା ହେଉଛି, ଆପଣଙ୍କର ଏଇ ଯେଉଁ ଶିକ୍ଷକ ଆନ୍ଦୋଳନ କ୍ଷେତ୍ରରେ ମାନେ ସରକାର ଡରଉଛନ୍ତି, ଆପଣ ଡରି ଯାଉଛନ୍ତି। ତାହା ହାଇସ୍କୁଲ ଆନ୍ଦୋଳନ ହଉ, ହାଇସ୍କୁଲ ଆନ୍ଦୋଳନ କ'ଣ ପାଇଁ ହେଉଥିଲା ନା ଏସ୍ଓପି ବାହାରି ପାରୁନି, ରେଗୁଲାର ହେଇପାରୁନି, ରେଗୁଲାର ଦରମା ହେଇପାରୁନି। ଏବଂ ପ୍ରାଇମେରୀ ଆପଣଙ୍କର ଆନ୍ଦୋଳନ କ'ଣ ପାଇଁ ନା ଗ୍ରେଡ୍ ପେ ଇନକ୍ରିଜ୍ ପାଇଁ। ଗ୍ରେଡ୍ ପେ ତ ଆପଣ ଦାବି କରୁଛନ୍ତି, ଆପଣଙ୍କର 2200 ଗ୍ରେଡ୍ ପେ ଆପଣ ପାଇକି ଆପଣ ଦାବି କରୁଛନ୍ତି 2800। କିନ୍ତୁ ବାହାର ରାଜ୍ୟ ଆପଣ ଦେଖନ୍ତୁ 4200 ଗ୍ରେଡ୍ ପେ, ତାହେଲେ ଆମର ଏଠି କାହିଁକି 4200 ଗ୍ରେଡ୍ ପେ ହେବ ନାହିଁ? ତ ଶିକ୍ଷକମାନେ ଯାହା ଯାହା ଦାବି କରୁଛନ୍ତି, ଯେଉଁ ସଂଖ୍ୟାରେ ଆପଣଙ୍କ ପ୍ରାଥମିକ ଶିକ୍ଷକ ଉପସ୍ଥିତ ଥିଲେ, ସ୍କୁଲ ସବୁ ବନ୍ଦ ହେଇଥିଲା, ସେଇ ପରିସ୍ଥିତି ଆଶା କରାଯାଏ ଯେ ଲୋକମାନଙ୍କର ସମସ୍ୟା ସମାଧାନ ନହେଲେ ସେଇ ପରିସ୍ଥିତି ସୃଷ୍ଟି ହେବ। ଓକେ, ତ ଆପଣ ଦେଖିପାରୁଛନ୍ତି ଶିକ୍ଷକମାନେ ରାଷ୍ଟ୍ର ନିର୍ମାତା, ଶିକ୍ଷକମାନେ ପିଲାମାନଙ୍କୁ ଗଢ଼ୁଛନ୍ତି। ଆଟଲିଷ୍ଟ 10-12 ହଜାର ଟଙ୍କାରେ କନିଷ୍ଠ ଶିକ୍ଷକଟି କାମ କରି ଖଟିବ ଏବଂ ରୋଜଗାର କରିବ, ଏହା ଅସମ୍ଭବ। ତେଣୁ ଆପଣ ସେ ଦିଗରେ ବିଚାର କରନ୍ତୁ ବୋଲି ଆଶା। ଏବଂ ଅମଲାମାନଙ୍କ ଆନ୍ଦୋଳନ, ଏ ଆନ୍ଦୋଳନ ରାଜ୍ୟସ୍ତରରେ ଚାଲିଥିଲା ଭୁବନେଶ୍ୱରରେ, ମାତ୍ର ସରକାରଙ୍କ ସହ ଆଲୋଚନା ହେଲା, କୌଣସି ନିର୍ଯାସ ବାହାରି ପାରିଲାନି। ସମସ୍ତେ ଜିଲ୍ଲା ନିଜ ଜିଲ୍ଲା ସ୍ତରକୁ ଫେରିଗଲେ ଏବଂ ସମସ୍ତଙ୍କୁ ଆସୋସିଏସନ୍ ତରଫରୁ ଅର୍ଡ଼ର ରହିଛି ଯେ ମାନେ ଆନ୍ଦୋଳନ ଯାହା ମାନେ ଅଛି ବର୍ତ୍ତମାନ ସରକାର ବିରୁଦ୍ଧରେ ଅଛି, ଆମ ଦାବି ପାଇଁ ଅଛି, ସେ ତ ଆନ୍ଦୋଳନ ସେପର୍ଯ୍ୟନ୍ତ ଚାଲିବ ଯେପର୍ଯ୍ୟନ୍ତ ଆପଣଙ୍କର ସରକାର ଏ ସବୁ ଦାବି ଯାହା ରହିଛି ତାଙ୍କ ମାନି ନ ନେଇଛନ୍ତି। କେବଳ ପ୍ରତିଶ୍ରୁତି ଦେଲେ ହେବନି, ଦାବି ମାନିକି ଘୋଷଣାନାମା ଦରକାର। ଏଥିପାଇଁ ଆନ୍ଦୋଳନ ଚାଲିଛି। ଏବଂ ତା ସହିତ ଆମେ ଦେଖିବା ଶିକ୍ଷକ ଆଶାୟୀ ଆନ୍ଦୋଳନ। ଶିକ୍ଷକ ଆଶାୟୀ ଆନ୍ଦୋଳନ ବିଗତ ଦିନେ ଆମେ ବହୁତ ଦେଖିଛେ, ତାର ସୁଫଳ ଆପଣଙ୍କ ସାମ୍ନାରେ କିଛି ନାହିଁ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଫଲୋ ପ୍ରୋସେସ୍ ଆରମ୍ଭ ହେଲା। ବିଭିନ୍ନ ପିଲା, ଆପଣଙ୍କର ଜୀବନ ଭାଇ କୁହନ୍ତୁ, ଆପଣଙ୍କର ବିପାଶା କୁହନ୍ତୁ, ସମୀର କୁହନ୍ତୁ, ସମସ୍ତେ ଆକ୍ଟିଭଲି ଆପଣଙ୍କର ବିଗତ ଯିଏ ଥିଲେ ଆପଣଙ୍କ ଗଣଶିକ୍ଷା ମନ୍ତ୍ରୀ, ତାଙ୍କ ପାଖକୁ ଯିବା ଏବଂ ତାଙ୍କ ପାଖରେ ଆପଣଙ୍କର ଯାହା ଯାହା ସମସ୍ୟା ଥିଲା ସମାଧାନ କରିବା ପାଇଁ ଚେଷ୍ଟା କରିବା ଏବଂ 5T ସଚିବଙ୍କୁ ଭେଟିବା, ସବୁ ଦିଗରେ ଚେଷ୍ଟା କରିଛନ୍ତି। ତ ତାଙ୍କର କାର୍ଯ୍ୟ ମଧ୍ୟ ପ୍ରଶଂସନୀୟ। ଆନ୍ଦୋଳନ ଯେତିକି ସଂଘର ଦେଖେଇଲି, ଏଇଠି ବଡ଼ ବଡ଼ ଆନ୍ଦୋଳନ ଥିଲା, ଆର ରେଜଲ୍ଟ ଜିରୋ, ବର୍ତ୍ତମାନ ତ ବି ରେଜଲ୍ଟ ଜିରୋ। ତ ଆପଣମାନେ ଏଥିରୁ ସଚେତନ ହେବା ଦରକାର ଯେ କ'ଣ କଲେ ଆମ କାର୍ଯ୍ୟ ଓଡ଼ିଶାରେ ହାସଲ ହେଇପାରିବ। ଲଢ଼େଇ ତ ଠିକ୍ ଅଛି, ଅନ୍ୟାୟ ବିରୁଦ୍ଧରେ ବହୁତ ଜଣ ଲଢ଼େଇ କରିବାକୁ ଆସିବ। ଲଢ଼େଇରେ ଆପଣ ନିଜକୁ ସାମିଲ କରି ଯଦି କିଛି ପରିବର୍ତ୍ତନ କରିପାରିବେ ତାହେଲେ ଠିକ୍ ଅଛି, ଅଦରୱାଇଜ୍ ଯଦି ପରିବର୍ତ୍ତନ ନ କରିପାରିବେ ତାହେଲେ ସେ ଲଢ଼େଇର ମୂଲ୍ୟ କ'ଣ? ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଏବଂ ଯେଉଁମାନଙ୍କର ଦାବି ପୂରଣ ହେଇନି ସେମାନେ, ଇଲେକ୍ସନ୍ ଅଛି, ନିଶ୍ଚିତ ଭାବରେ ଆପଣ ଦାବି ପୂରଣ ପାଇଁ ସରକାର ଯତ୍ନବାନ ହେବେ। ଆପଣଙ୍କୁ ଇଣ୍ଡିଭିଜୁଆଲି ପର୍ସନାଲି ଲାଗିବାକୁ ପଡ଼ିବ। ଠିକ୍ ଅଛି, ତ ଆଜି ଶେଷ କରୁଛେ। ଧନ୍ୟବାଦ।